ମାର୍ଚ୍ଚ 2027 ଭିତରେ କାର୍ଯ୍ୟ ସରିବ, ଏଇଭଳି ଗୋଟିଏ ସମୟ ନିରୂପିତ ହେଇଛି। ଇଏ ଗୋଟେ ଇଞ୍ଜିନିୟରିଂ ସ୍କିଲ୍ର କାର୍ଯ୍ୟ। ନଦୀ ଭିତରେ ବ୍ରିଜ ତିଆରି କରିକି ତା ଉପରେ ରାସ୍ତା ନେବା, ଇଏ ଯୋଜନା ସେଇ ଅନୁସାରେ କରାହେଇଛି। ଯାହା ମୁଁ ବୁଝୁଥିଲି, 121 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ଯୋଜନା। କିନ୍ତୁ ଯେହେତୁ ଏଇ ବାଟ ଦେଇକି ଅନେକ ଯିବା ଆସିବା କରୁଛନ୍ତି, ମଝିରେ ଗୋଟିଏ ଦୁଇଟି ଆକ୍ସିଡେଣ୍ଟ ବି ହେଇଛି, ସେ ଦୃଷ୍ଟିରୁ କାମ ଟିକେ ଧିମେଇ ଯାଇଛି। ଟିକେ କାହିଁକି, ବହୁ ପରିମାଣରେ ଧିମେଇ ଯାଇଛି। କିନ୍ତୁ ମୋତେ ଲାଗୁଛି ଏବେ ଏ କାମ ଆହୁରି ସ୍ପିଡ୍ ଅପ୍ ହେଇଯିବ ଏବଂ ନିର୍ଦ୍ଧାରିତ ସମୟ ଭିତରେ ଏ କାର୍ଯ୍ୟ ସରିବ। ଏଥିରେ ମଲ୍ଟି ଡିପାର୍ଟମେଣ୍ଟାଲ ଇନଭଲଭମେଣ୍ଟ ରହୁଛି। ବନ୍ଧ ଉପରେ ରାସ୍ତା ତିଆରି ହେଉଛି, ୱାଟର ରିସୋର୍ସେସ୍ ସହିତ ଆଲୋଚନା। କଟକ ସହରର ଅବସ୍ଥିତି ଯାହା ଜଳ ନିଷ୍କାସନର, ସେଥିପାଇଁ ବ୍ୟବସ୍ଥା କରିବା ଏବଂ ଭବିଷ୍ୟତରେ ବନ୍ୟାକୁ ଦୃଷ୍ଟିରେ ରଖିକି ତାର ଫାଟକ ତିଆରି କରିବା, ସେସବୁ ସ୍କିମ୍ ଭିତରେ ନାହିଁ। ମୋତେ ଯାହା ଆଜି ପ୍ରାଥମିକ ଭାବରେ ଯାହା ମୁଁ ଦେଖିଲି, ଆମେ ଆହୁରି ପୂର୍ଣ୍ଣାଙ୍ଗ ଭାବରେ ଏ ବିଷୟରେ ଆଲୋଚନା କରିବା। କାରଣ କଟକରେ ବନ୍ୟା ହେଉଛି ଗୋଟେ ବଡ଼ ସମସ୍ୟା। ଯଦିଓ ଆ ଭିତରେ ସେ ପ୍ରକାରର ବନ୍ୟା ଜଳ ଆସିନାହିଁ, କିନ୍ତୁ ଯେଉଁମାନେ 1982 ମସିହା ବନ୍ୟା ଦେଖିଛନ୍ତି, ଯେଉଁଟା ହୀରାକୁଦର ତଳମୁଣ୍ଡରେ ଯେତେ ପରିମାଣରେ ବର୍ଷା ହେଇକି ବନ୍ୟା ହେଲା, ସେ ସମୟରେ ଖାନନଗର ମଧ୍ୟ ଭାସିଯିବା ଅବସ୍ଥାକୁ ଆସିଥିଲା। 2001 ମସିହାରେ, 2003 ମସିହାରେ, 2009 ମସିହାରେ ମଧ୍ୟ ବହୁ ପ୍ରଚୁର ପରିମାଣରେ ବନ୍ୟା ଜଳ ଏଇ ବାଟ ଦେଇକି ଯାଇଛି। ତେଣୁ ଏଠି କଲଭର୍ଟ ତିଆରି କରିକି ଆମେ ଜଳ ନିଷ୍କାସନ କରିଦେବା, ସେ ଗୋଟେ ବିପଦପୂର୍ଣ୍ଣ ଯୋଜନା। ସେଥିପାଇଁ ମୋର ପ୍ରସ୍ତାବ ରହିଛି ଯେ ଆମେ କଂକ୍ରିଟ ଡ୍ରେନ୍ କରିକି ତାପରେ ଫାଟକ ଲଗେଇବା, ଯାହାଫଳରେ ବନ୍ୟା ଜଳ ଯେତେବେଳେ ଆସିବ ତା ସହର ଭିତରକୁ ପଶିବ ନାହିଁ। 2 କିଲୋମିଟର ଉର୍ଦ୍ଧ୍ୱ ଏ ରାସ୍ତା ତିଆରି ହେଉଛି, 6 ଲେନ୍ ହେଉଛି। ପୁଣି ଖାନନଗର ଗାଁ ସାଇଡ଼କୁ ସର୍ଭିସ ଲେନ୍ ମଧ୍ୟ ରହୁଛି। ମଝିରେ ଦୁଇଟି ଜାଗାରେ କେବଳ you turn କରାହେଉଛି, ଯାହାଫଳରେ ସର୍ଭିସ ଲେନ୍କୁ ଲୋକ ଯାଇପାରିବେ। ଏବଂ ରେଳ ଲାଇନ୍ ତଳେ ଯିବ ଗୋଟେ 3 ଲେନ୍, ସେ ପାଖରେ ଯାଇକି ବୁଲିକି ହାଇୱେ ସହିତ ମିଶିବ। ତେଣୁ ହାଇୱେର ମଧ୍ୟ ଇନଭଲଭମେଣ୍ଟ ଏଥିରେ ଅଛି। ଯେତେ ଗୁଡ଼ିଏ ଆମ୍ୟୁନିଟିଜ୍ ଆବଶ୍ୟକ ଅଛି ସୁଲଭ ଶୌଚାଳୟର, ତା ମଧ୍ୟ ବ୍ୟବସ୍ଥା କରାହେଉଛି। ତେଣୁ ଟିକେ ସମୟ ଲାଗୁଛି। ଦେଖିଦେବା। ନାଇଁ, ସେମାନେ ତା ତଳେ ନେଉଛନ୍ତି, ରେଳ ଲାଇନ୍ ତଳେ, ତାର ଏଡିକ୍ୱେଟ୍ ପରମିସନ୍ ମଧ୍ୟ ମିଳିଛି।
ସାର୍, ଆପଣ ହୋପଫୁଲ୍ ଯେ 2027 ଆପଣ ଯାହା ଡେଡଲାଇନ୍ କହୁଛନ୍ତି, ସେଇ ଭିତରେ?
ଯେଉଁ ଢଙ୍ଗରେ କାମ ଚାଲୁଛି, ମୋତେ ଲାଗୁନି ଏତେ ଶୀଘ୍ର ହେଇଯିବ। କାରଣ ଆମ ହାତରେ ଯେତିକି ସିଜନ୍ ଅଛି, ମଝିରେ ପୁଣି ବର୍ଷା ଅଛି, ମନସୁନ୍ ଅଛି। ସେ ଦୃଷ୍ଟିରୁ ଯଦି ହେଇଗଲା ତ ବହୁତ ଭଲ କଥା।
ସ୍ପିଡ୍ ଅପ୍ କରିବା ପାଇଁ କ'ଣ?
ଆ ପରେ ସ୍ପଟ୍ ବୁଲିଲା ପରେ ଆମର ଆଉ ଥରେ ଗୋଟେ କନସର୍ନ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି।